ବହଳଦାରେ ପୂଜା ପାଉଥିବା ମୟୂରଭଞ୍ଜର ତଥା ଭଞ୍ଜରାଜାଙ୍କ ଇଷ୍ଟଦେବୀ ରାଜରାଜେଶ୍ୱରୀ ମା କିଚକେଶ୍ୱରୀଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ରାଜପୁରୋହିତଙ୍କ ସମେତ ନିତ୍ୟାନି ପୂଜକଙ୍କୁ ମିଶାଇ ମୋଟ 10 ଜଣ ବ୍ରାହ୍ମଣଙ୍କ ବୈଦିକ ରୀତିନୀତିରେ ଷୋଡ଼ଶ ଉପଚାର ପୂଜା ମହା ଉତ୍ସବର ସହ ଆରମ୍ଭ କରିଛନ୍ତି। ବରଣ ହୋଇଥିବା ବୈଦିକ ବ୍ରାହ୍ମଣମାନେ ଆଦ୍ରାଷ୍ଟମୀ ଠାରୁ ଆରମ୍ଭ ହୋଇ ବିଜୟ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ପୂଜାରେ ରାଜପୁରୋହିତ ମାଙ୍କ ଆସ୍ଥାନ ପିଣ୍ଡିରେ ଦୈନିକ ଷୋଡ଼ଶ ଉପଚାର ପୂଜା କରୁଥିବା ବେଳେ ବାରଣ ହୋଇଥିବା ଅନ୍ୟ ବୈଦିକ ବ୍ରାହ୍ମଣମାନେ ମାଙ୍କ ନାଟ ମଣ୍ଡପରେ ଦୈନିକ ଷୋଡ଼ଶ ଉପଚାର ପୂଜାରେ ବର୍ଦ୍ଧସୀ କଳସ, ଗଣେଶ ଅଷ୍ଟୋତ୍ତର ନାମ, ଦୁର୍ଗା ସହସ୍ର ନାମ, ବଟୁ ଭୈରବ ଆଦିତ୍ୟ ହୃଦୟ ପାଠ, ବିଷ୍ଣୁ ସହସ୍ର ନାମ, ବଗଳାମୁଖୀ ପୂଜା ପାଠ ସହ ଚଣ୍ଡୀ ପାଠ ଆଦି କରାଯାଇଥାଏ। ଆସ୍ଥା ଓ ବିଶ୍ୱାସର ଠାକୁରାଣୀ ମା କିଚକେଶ୍ୱରୀ ହେଉଛନ୍ତି ମା ମହାକାଳୀ, ମା ମହାଲକ୍ଷ୍ମୀ, ମା ମହାସରସ୍ୱତୀ। ମା କିଚକେଶ୍ୱରୀଙ୍କ ଉକ୍ତ ତିନୋଟି ରୂପର ତିନୋଟି ବୀଜ ମନ୍ତ୍ରରେ ଦୈନନ୍ଦିନ ପୂଜା କରାଯାଇଥାଏ। ଅକ୍ଟୋବର 9 ତାରିଖ ମହାସପ୍ତମୀ ପୂଜା ଅନୁଷ୍ଠିତ ହେବା ସହ ମାଙ୍କ ନବପତ୍ରିକା ବନଦୁର୍ଗାଙ୍କ ଆଗମନ ହୋଇଥାଏ। ଅକ୍ଟୋବର 10 ତାରିଖ ମହାଷ୍ଟମୀ ପୂଜା, ଅକ୍ଟୋବର 11 ତାରିଖ ସନ୍ଧି ପୂଜା ଏବଂ ମହାନବମୀ ପୂଜା, ଅକ୍ଟୋବର 12 ତାରିଖ ବିଜୟ ଦଶମୀ ପୂଜା ଅନୁଷ୍ଠିତ ହେବା ସହିତ ପ୍ରତିଦିନ ହୋମ ହେବ। ବିଜୟ ଦଶମୀରେ ପୂର୍ଣ୍ଣାହୁତି ହେବା ସହ ନବପତ୍ରିକା ବିସର୍ଜନ ଏବଂ ରାତିରେ ଦିଗବିଜୟ ଯାତ୍ରା ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ବହଳଦାରେ ମା କିଚକେଶ୍ୱରୀଙ୍କ ମନ୍ଦିର ରହିଥିବାରୁ ଏଠାରେ ମାଙ୍କ ମୃଣ୍ମୟୀ ପ୍ରତିମାର ପୂଜା କରାଯାଏ ନାହିଁ। ଏବର୍ଷ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ କିଚକେଶ୍ୱରୀ ମନ୍ଦିର ପକ୍ଷରୁ ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ରାତିରେ ବିଭିନ୍ନ କିସମର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବ ବୋଲି ଜଣାପଡ଼ିଛି।
ଜୟତ୍ୱଂ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ କ୍ଷମେ ଶିବେ ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ଦକ୍ଷିଣକାଳୀ କିଚକେଶ୍ୱରୀ ଦେବ୍ୟେ ନମ। ଚଳିତ ବର୍ଷ ଶାରଦୀୟ ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠରେ ଗତ ସେପ୍ଟେମ୍ବର 24 ତାରିଖରୁ ଯଥାବିଧି ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି, ଯେଉଁଥିରେ ବର୍ଦ୍ଧନୀ ଘଟ ପୂଜା ହେବା ସହ ସପ୍ତଶତୀ ଚଣ୍ଡୀପାଠ, ବଗଳାମୁଖୀ ଦେବୀଙ୍କର ପୂଜାର୍ଚ୍ଚନା, ଦୁର୍ଗା ସହସ୍ରନାମ, ବିଷ୍ଣୁ ସହସ୍ରନାମ, ଆଦିତ୍ୟ ହୃଦୟ ଆଦି ପାଠ ଯଥାବିଧି 8 ଜଣ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପନ୍ନ ହେଉଛି। ପ୍ରତ୍ୟେକ ଦିନ ସକାଳୁ ମାଆଙ୍କ ପହଡ଼ ଖୋଲିବା ପରେ ଷୋଳ ଉପଚାରରେ ମାଆଙ୍କର ପୂଜାର୍ଚ୍ଚନା ହେବା ସହ ନୀତିକାନ୍ତି ଏବଂ ଦୈନନ୍ଦିନ ପ୍ରତ୍ୟେକ ମାଆଙ୍କର ପ୍ରତ୍ୟେକ ଅଲଗା ପ୍ରକାର ଭୋଗ ସବୁ ମାଆଙ୍କ ପାଖରେ ନୈବେଦ୍ୟ ସଂସ୍କାର ଚାଲିଛି। ଏଠି ଆଗାମୀ ଷଷ୍ଠୀ, ମହାଷଷ୍ଠୀ, ତପଷଷ୍ଠୀ ଏବଂ ମହାସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ନବପତ୍ରିକା ଆନୟନର ମଧ୍ୟ ଆମର ଇଏ ରହିଛି। ଏଠି ମାଆଙ୍କ ସ୍ୱୟଂ ମା କିଚକେଶ୍ୱରୀ ପାଷାଣ ମୂର୍ତ୍ତି ହେଇ ବସିଥିବାରୁ ଏଠାରେ କୌଣସି ପ୍ରତିମାର ପୂଜାର୍ଚ୍ଚନା କରାଯାଏ ନାହିଁ। ମହାସପ୍ତମୀ ଦିନ ଯଥାବିଧି ନଦୀ କୂଳରୁ ନବପତ୍ରିକା, ଯାହାକୁ ଆମେ ବନଦୁର୍ଗା ବା ନବଦୁର୍ଗା ବା ବନଦୁର୍ଗା ବୋଲି କହିଥାଉ, ତାଙ୍କୁ ଆମେ ଯଥାବିଧି ପୂଜାର୍ଚ୍ଚନା କରି ମନ୍ଦିରକୁ ଅଣାଯାଇଥାଏ ଏବଂ ତା ସହ ମାଆଙ୍କର ଏହି ପ୍ରତିମାକୁ ଆଣି ମନ୍ଦିରରେ ପ୍ରବେଶ କରାଯାଏ ଏବଂ ଦକ୍ଷିଣକାଳୀ କିଚକେଶ୍ୱରୀ ଦେବୀ ଏବଂ ମା ବନଦୁର୍ଗାଙ୍କୁ ଏଠାରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯଥାବିଧି ପୂଜାର୍ଚ୍ଚନା କରିବା ସହ ମାଆଙ୍କର ହୋମ ସଂସ୍କାର ମଧ୍ୟ କରାଯାଇଥାଏ। ଏବଂ ଚଳିତ ବର୍ଷ ପ୍ରଥମ ଥର କରି ମାଆଙ୍କର ନବରାତ୍ର ଠାରୁ ମାଆଙ୍କର ବେଶ କରିବାର ଆରମ୍ଭ କରିବାର ଯୋଜନା ରହିଛି, ଯେଉଁଥିରେ ମହାଳୟା ଠାରେ ମହାଳୟା ଦିନ ମାଆଙ୍କର ମହାକାଳୀ ବେଶ କରିବା ସହ ନବରାତ୍ରର ପ୍ରଥମ ଦିନଠାରୁ ମାଆଙ୍କର ନବ ଦୁର୍ଗା ବେଶ କରାଯିବାର ବ୍ୟବସ୍ଥା ରହିଛି। ଏହା ସହ ଅନେକ ଶ୍ରଦ୍ଧାଳୁଙ୍କୁ ମାନେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ମାଆଙ୍କର ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଶା କରୁଛି ମା କିଚକେଶ୍ୱରୀଙ୍କ ଆଶୀର୍ବାଦରୁ, ମା ବନଦୁର୍ଗାଙ୍କ ଆଶୀର୍ବାଦରୁ ଏଥର ମଧ୍ୟ ପୂଜା ବହୁତ ଧୁମଧାମରେ ହେବ ଏବଂ ସୁରୁଖୁରୁରେ ହେବ। ମା କିଚକେଶ୍ୱରୀଙ୍କୁ ଏତିକି ପ୍ରାର୍ଥନା, ଜଗତ କଲ୍ୟାଣୀ ମା ଏଇ ପୂଜାରେ, ଏଇ ନବଦିନାତ୍ମକ ପୂଜା, ଏଇ ଦୁର୍ଗା ପୂଜାରେ ସମସ୍ତ ଭକ୍ତମାନଙ୍କୁ ତାଙ୍କର ଆଶିଷ, ତାଙ୍କର ଆଶୀର୍ବାଦ ଦିଅନ୍ତୁ ଏବଂ ନିଜ ପଣତରେ ରଖିଥାନ୍ତୁ। ଜୟ ମା।
ସରି, ମୁଁ ଶ୍ରୀ ଅତନୁ କୁମାର ମହାନ୍ତି, ମା ମନ୍ଦିର କିଚକେଶ୍ୱରୀ ମା ମନ୍ଦିରଙ୍କର ଦୁର୍ଗା ପୂଜା କମିଟିର ମୁଁ ସମ୍ପାଦକ। ମୁଁ ସମସ୍ତଙ୍କୁ ଏଇ ଦୁର୍ଗା ପୂଜା 2024 ପାଇଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ବହଳଦା ତରଫରୁ, ଏ ଗାଁ ତରଫରୁ, ମା ମନ୍ଦିର କମିଟି ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତା 8 ତାରିଖ ପାଖରୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ଯାହା ଆମର ପୂର୍ବରୁ ପୂଜକ ଆର୍ଯ୍ୟଶଙ୍କର କହୁଥିଲେ। ବିଭିନ୍ନ ରୀତିନୀତି ଆମର ଆଦ୍ରାଷ୍ଟମୀ ପାଖରୁ 8 ଜଣ ବ୍ରାହ୍ମଣକୁ ବରଣ କରି ସବୁ ପ୍ରକାର ପୂଜାବିଧି ଚଣ୍ଡୀ ପୂଜା ସହିତ ଆରମ୍ଭ ହୋଇଯାଇଛି। ଏବଂ ଆସନ୍ତା ଷଷ୍ଠୀ ଠାରୁ ଯାହା ଆମର ଏଠି ପୀଠରେ ଯାହା ବିଧି ରୀତି ରହିଛି ସେ ଅନୁସାରେ ହେବ। ସପ୍ତମୀ ଦିନ ମହା ଆଡ଼ମ୍ବରରେ ମାଆଙ୍କର ନବପତ୍ରିକା ଆନୟନ କରାଯିବ, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଲୋକମାନେ ବାଣ ରସଣି ଏବଂ ବାଦ୍ୟ କରି ନାଚ ଗୀତ କରି ତାଙ୍କୁ ମାଆକୁ ଆମେ ପାଛୋଟି ଆଣୁ। ତେଣୁ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏ ଅଞ୍ଚଳର ସର୍ବସାଧାରଣ ଯେଉଁମାନେ ମାଆଙ୍କର ଭକ୍ତ ସେମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସେମାନେ ସେଇଦିନ ଆସନ୍ତୁ, ବହୁତ ହଜାର ହଜାର ସଂଖ୍ୟାରେ ସେଥିରେ ଯୋଗଦାନ କରନ୍ତୁ ଏବଂ ମାଆଙ୍କୁ କେମିତି ସୁରୁଖୁରୁ ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ଆଶିଷ ଲାଭ କରିବା ପାଇଁ ଆମେ ତାଙ୍କୁ ଆନୟନ କରିବା। ଏବଂ ତାପରେ ମହାଅଷ୍ଟମୀ ରହିଛି, ମହାନବମୀ ରହିଛି ଏବଂ ଏଇ ମନ୍ଦିରର ଯେଉଁ ଗୋଟେ ବିଶେଷତ୍ୱ ରହିଛି ତାହା ହେଲା ବିଜୟା ଦଶମୀ। ସେଦିନ ଆମର ଦିଗ୍ବିଜୟ ଯାତ୍ରା ହୁଏ, ଯାହାକି ଆଗାମୀ 12 ତାରିଖ ଦିନ ଆମେ ମହା ଆଡ଼ମ୍ବରରେ ପାଳନ କରିବୁ। ଏଇ ଦିଗ୍ବିଜୟର ଗୋଟେ ମହତ ଉଦ୍ଦେଶ୍ୟ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବହୁ ସଂଖ୍ୟାରେ ଏଥିରେ ଯୋଗଦାନ କରନ୍ତୁ। ତାପରେ ପୂଜା ସମୟରେ ଆମର ଅଷ୍ଟମୀ ଓ ନବମୀ ଦିନ ଆମର ପ୍ରସାଦର ମଧ୍ୟ ବିକ୍ରୟର ବନ୍ଦୋବସ୍ତ କରାହେଇଛି ଏବଂ ଦଶମୀ ଦିନ ଆମେ ତାକୁ ଲୋକମାନଙ୍କୁ ସମସ୍ତଙ୍କୁ ଆମେ ପ୍ରସାଦ ବଣ୍ଟନ ମଧ୍ୟ କରୁ ଏବଂ ସବୁଦିନ ସନ୍ଧ୍ୟାରେ ପ୍ରାୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ତେଣୁ ଅନୁରୋଧ କରିବି, ଏ ବର୍ଷ ଶାରଦୀୟ ଦୁର୍ଗା ପୂଜା 2024 ବହୁତ ଆଡ଼ମ୍ବରରେ ମା ଆମକୁ ଆଶୀର୍ବାଦ କରନ୍ତୁ, ବିନା ବିଘ୍ନରେ ଏ ବର୍ଷର ଦୁର୍ଗା ପୂଜା ଅନୁଷ୍ଠିତ ହେଉ, ଏହା ହିଁ ମାଆଙ୍କ ନିକଟରେ ଆମର ପ୍ରାର୍ଥନା। ଏବଂ ଆପଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଏବଂ ଆପଣମାନଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ଜୀବନ ନିରୋଗ ହେଉ ଏବଂ ଆପଣମାନେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମା କିଚକ ନିକଟରେ ମୋର ପ୍ରାର୍ଥନା।
ବହଳଦାରୁ ପ୍ରଭୁ ଦାସଙ୍କ ରିପୋର୍ଟ, ଏନ୍ ଓଡ଼ିଶା।